ଜୟ ଜଗନ୍ନାଥ ଭାଇମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଭାବେ ଚାଲିଥିବ। ତ ମୁଁ ଭାବିଛି ଗୋଟେ ସିରିଜ୍ ଷ୍ଟାର୍ଟ କରିବା ପାଇଁ, ଯେହେତୁ ମୋର ସରିଯାଇଛି ସବୁ ଦିକେ ଥିଓରି ପାର୍ଟ, ରିଭିଜନ୍ ଟାଇମ୍ ଏଇଟା ଯେହେତୁ ମୋର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ। ତ ମୁଁ ଭାବୁଛି ଆପଣମାନେ ମୋ ସାଙ୍ଗରେ ଆପଣଙ୍କ ନିଜର ରିଭିଜନ୍ କରନ୍ତୁ। ଆଉ ଆପଣମାନେ କେଉଁଠି ନା କେଉଁଠି ବ୍ୟାଚ୍ ନେଇକି ପଢ଼ୁଥିବେ, କାହାର ଅଫଲାଇନ୍ ହଉ, ଅନଲାଇନ୍ ହଉ, ତ ଆପଣଙ୍କର ସବୁ ଥିଓରି କମ୍ପ୍ଲିଟ୍ ହେଇଯାଇଥିବ। ତ ମୋ ସାଙ୍ଗରେ ଆପଣମାନେ ଆଜିଠୁ ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ ହେଲା ପର୍ଯ୍ୟନ୍ତ ଯେଉଁ ଯେଉଁ ଟାସ୍କ ମୁଁ କରୁଛି ଡେଲି ପ୍ରତିଦିନ, ଆପଣ ମୋ ସାଙ୍ଗରେ କରନ୍ତୁ, ତ ଆପଣଙ୍କ ବହୁତ ଭଲ ଭାବେ ରିଭିଜନ୍ ହେଇଯିବ। ତ ଫାର୍ଷ୍ଟ ଆଜି ଯେହେତୁ ଡେ ୱାନ୍, ଆମେ ଆଜିଠୁ ଏକ୍ଜାମ୍ ହେଲା ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ମାନେ ପୁରା ଛଅଟା କି ସବଜେକ୍ଟକୁ କଭର କରିକି ନେଇକି ଯିବା। ତ ଆଜି ଡେ ୱାନ୍ରେ ଆମେ ଫାର୍ଷ୍ଟ ମ୍ୟାଥରୁ ଷ୍ଟାର୍ଟ କରିବା। ମ୍ୟାଥରେ ଆମେ ଦୁଇଟା ପାର୍ଟ କରିକି ପଢ଼ିବା। ଗୋଟେ ହେଉଛି ଆମର ଆରିଥମେଟିକ୍ ପାର୍ଟ ଆଉ ନମ୍ବର ସିଷ୍ଟମ୍। ଆକୁ ଦୁଇଟା ପାର୍ଟ ଅଲଗା ଅଲଗା କରିକି ପଢ଼ିଲେ ସୁବିଧା ହେବ ଆମକୁ ସିଲାବସ୍ କଭର କରିବା ପାଇଁ। ପରସେଣ୍ଟେଜ୍ ଫାର୍ଷ୍ଟ ଆମେ ଆରିଥମେଟିକ୍ ପରସେଣ୍ଟେଜରୁ ଷ୍ଟାର୍ଟ କରିବା, କାହିଁକିନା ପରସେଣ୍ଟେଜ୍ ଗୋଟେ ଏମିତି ଟପିକ୍ ଆମର ଦୁଇ ତିନିଟା ଚାପ୍ଟରକୁ କଭର କରୁଛି, ଯେମିତିକି ରେସୋ, ପ୍ରପୋର୍ସନ୍, ତାପରେ profit loss, SI, CI, time and work ବି ଏମିତି କେତେଟା ଜାଗାରେ ପରସେଣ୍ଟେଜର କନସେପ୍ଟ ଲାଗେ। ତ ଆମେ ପରସେଣ୍ଟେଜରୁ ଷ୍ଟାର୍ଟ କରିବା। ପରସେଣ୍ଟେଜରେ ଆମେ ଫାର୍ଷ୍ଟ ଆଜି ଯେହେତୁ ଡେ ୱାନ୍, ବେସିକ୍ ଜିନିଷ କଭର କରିବା। ଫ୍ରାକ୍ସନ୍ ଆଉ ଡେସିମାଲ୍ କନଭର୍ଟ, ଏଇଟା ଆପରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆଉ ଯେତିକି ରହିଲା increase, decrease, percentage, add, subtract, ଏଇ ଟାଇପ୍ର ଯେତିକି ପରସେଣ୍ଟେଜର କ୍ୱେଶ୍ଚିନ୍ ଅଛି, ତାକୁ ଆଜି ପରସେଣ୍ଟେଜରେ ଆମେ ପ୍ରାକ୍ଟିସ୍ କରିବା। ତ ସେକେଣ୍ଡ ଯେଉଁ ରହିଲା number system part, number system ପାର୍ଟରେ ଆମେ LCM, LCF ର ବେସିକ୍ ଜିନିଷ ଉପରେ ଆଜି ପୁରା କଭର କରିବା, କାହିଁକିନା ଗୋଟେ ଦିନରେ ପୁରା ଗୋଟେ ଟପିକ୍ ସାରିବା ଅସମ୍ଭବ। ତ ଆଜି କିଛି କିଛି ବେସିକ୍ ଜିନିଷ ଉପରେ ଆଜି କଭର କରିବା, ପରସେଣ୍ଟେଜ ଆଉ ନମ୍ବର ସିଷ୍ଟମ୍ ଯେଉଁ ରହିଲା LCM, LCF। ତ ଇଏ ହେଉଛି ଆମର ଆଜି ମ୍ୟାଥ୍ ପାଇଁ ଏତିକି ଟାସ୍କ। ତାପରେ ଆମେ ଇଂଲିଶକୁ ଦେଖିବା। ଇଂଲିଶରେ ଆମେ ଆଜି ଯେହେତୁ ଡେ ୱାନ୍, ପୁରା ବେସିକ୍ ଜିନିଷ ଆଜି ପୁରା କଭର କରିବା। Noun, pronoun, verb, adjective, adverb, conjunction, preposition, article, interjection, ଏସବୁ ଯେଉଁ ଜିନିଷ ରହିଲା, ପାର୍ଟ ଅଫ୍ ସ୍ପିଚ୍ ହେଇଗଲା, ଆମେ ୟାକୁ କେଉଁଠି ବ୍ୟବହାର କରୁଛେ, ଆମେ ନାଉନ୍କୁ କ'ଣ ପାଇଁ ବ୍ୟବହାର କରୁଛେ, ପ୍ରୋନାଉନ୍କୁ କ'ଣ ପାଇଁ ବ୍ୟବହାର କରୁଛେ, କାହା ପରେ କାହାକୁ କାହା ମାନେ ଆଡଜେକ୍ଟିଭ୍ କାହା ପାଇଁ ବସେ, ଆଡ଼ଭର୍ବ କାହା ପାଇଁ ବସେ, ଆଡଜେକ୍ଟିଭ୍ର କାମ କ'ଣ, ପ୍ରିପୋଜିସନ୍ ପରେ ନାଉନ୍ ଆସିଲେ ନାଉନ୍ କ'ଣ ହେବ, ନାଉନ୍ ପୂର୍ବରୁ ପ୍ରିପୋଜିସନ୍ ଆସିଲେ କ'ଣ ହେବ। ତ ଏଇ ଜିନିଷ ଯେଉଁ ବେସିକ୍ ବେସିକ୍ ଜିନିଷ ରହିଲା, ଆଜି ଆମେ ଗୋଟେ ଦିନରେ ସବୁତିକ ପାର୍ଟ ଅଫ୍ ସ୍ପିଚ୍ ବେସିକ୍ ଜିନିଷ ଜାଣିବା। ତାପରେ ଆମେ ସିନୋନିମ୍ 10ଟା ମନେ ରଖିବା, ଆଣ୍ଟୋନିମ୍ ଦୁଇଟା 10ଟା ମନେ ରଖିବା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 10ଟା ମନେ ରଖିବା, ଇଡ଼ିୟମ୍ ଫ୍ରେଜେସ୍ 10ଟା ମନେ ରଖିବା, ସ୍ପେଲିଂ 10ଟା ମନେ ରଖିବା, କାହିଁକିନା ଇଏ ଆପଣମାନଙ୍କର ଏକ୍ଜାମ୍ ପୁରା ଫିକ୍ସ, ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଯେମିତି ହେଲେ ଆସିବ। ତ ଇଏ ହେଉଛି ଆମର ଡେ ୱାନ୍ର ଆଜି ଇଂଲିଶର ଟାସ୍କ ଏତିକି। ତାପରେ ରିଜନିଂ ଦେଖିବା। ରିଜନିଂରେ କଥା ଆମେ କ୍ୟାଲେଣ୍ଡର ଷ୍ଟାର୍ଟ କରିବା। କ୍ୟାଲେଣ୍ଡର ଆଗରୁ କ୍ୱେଶ୍ଚିନ୍ ଏତେ ଆସୁନଥିଲା, କିନ୍ତୁ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ୍ୟାଲେଣ୍ଡରରୁ କ୍ୱେଶ୍ଚିନ୍ ଦେଖାଯାଉଛି, ଗୋଟେ ନା ଗୋଟେ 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 ସେଟ୍ ନିଶ୍ଚିତ ଦେଖାଯାଉଛି। ତ ପ୍ରାୟ ପିଲା କ୍ୟାଲେଣ୍ଡରକୁ ଆଭଏଡ଼ କରିକି ଚାଲନ୍ତି, ତ ସେମିତି ନାହିଁ, ଆମେ ଆଜି କ୍ୟାଲେଣ୍ଡରରୁ ହିଁ ଷ୍ଟାର୍ଟ କରିବା। କ୍ୟାଲେଣ୍ଡର ଆଜି ପୁରା ବେଶୀ ବେଶୀ ଜିନିଷ ଯେଉଁ ରହିଲା ତାକୁ ମନେ ରଖିବା। ତା ସହିତ ଯେଉଁ ବେଶୀ ବି ଆମ ଏକ୍ଜାମରେ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ରହିଲା, ତା ଦେହରେ ବେଶୀ ହାର୍ଡ଼ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଆସିବନି, ଜଷ୍ଟ ନର୍ମାଲ କ୍ୱେଶ୍ଚିନ୍ ଆସିବ। ଇୟର୍ ଦେଇଦେଇଥିବ, ମନ୍ଥ ଦେଇଦେଇଥିବ, ଡେଟ୍ ଦେଇଥିବ, ତୁମେ ଖାଲି ଡେ ବାହାର କରିବ, ସେମିତି ଟାଇପ୍ର ଆସିବ। ଆଉ ବର୍ଥଡେ, ଜନ୍ମଦିନର କ୍ୱେଶ୍ଚିନ୍ ଥାଏ ଏମିତି କ୍ୟାଲେଣ୍ଡର, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଆଉ ଏରର ଟାଇପ୍ର କ୍ୱେଶ୍ଚିନ୍ ଆସିବ କ୍ୟାଲେଣ୍ଡର। ବାସ୍ ଏତିକି ନର୍ମାଲ ନର୍ମାଲ ଜିନିଷ ଆମର ରିଜନିଂରେ ଯେଉଁ କ୍ୟାଲେଣ୍ଡର ରହିଲା ତାର ଆସିବ। ତାପରେ ଆମେ ରିଜନିଂ ସରିଲା, ତାପରେ ଆମେ ଓଡ଼ିଆ ଦେଖିବା। ଓଡ଼ିଆରେ ଆମେ ଆଜି ବର୍ଣ୍ଣ ବର୍ଣ୍ଣମାଳା ବିଷୟରେ ପଢ଼ିବା। ତ ତାପରେ ଆମେ ଯେଉଁ ତାପରେ ରହିଲା ଆପଣଙ୍କର ଜିକେ। ଜିକେ ହେଉଛି ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ବହୁତ ଭାଇମାନଙ୍କୁ ଜିକେ ଅସୁବିଧା ହୁଏ। ବାସ୍ ମୋ କଥା ମାନିକି ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଏ ସିରିଜକୁ ଫଲୋ କର, ଜିକେରେ ବହୁତ ବଢ଼ିଆ ସ୍କୋର ହେବ। ଜିକେରେ ଫାର୍ଷ୍ଟ ଆମେ ଆଜି ହିଷ୍ଟ୍ରି ପଢ଼ିବା, ହିଷ୍ଟ୍ରି ମଡର୍ନ ପାର୍ଟ ପଢ଼ିବା, କାହିଁକିନା ମଡର୍ନ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହିଷ୍ଟ୍ରିର। ପ୍ରତ୍ୟେକ ଏକ୍ଜାମରେ ମଡର୍ନ ହିଷ୍ଟ୍ରି ଦେଖିବାକୁ କ୍ୱେଶ୍ଚିନ୍ ମିଳେ। ମଡର୍ନ ହିଷ୍ଟ୍ରି ଫାର୍ଷ୍ଟ ଆମେ ଆଜି 1857 ବିଷୟରେ ପଢ଼ିବା, ଯେଉଁଟା 1857 ବିଦ୍ରୋହ ରହିଲା। ତ ଷ୍ଟାଟିକ୍ ଜିକେରେ ଆମେ ଦୁଇଟା ପାର୍ଟ କରି ପଢ଼ିବା, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ମିସଲେନିୟସ୍ ପାର୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଆଜି ଇମ୍ପୋର୍ଟାଣ୍ଟ ଡେ ପଢ଼ିବା ଆଉ ମିସଲେନିୟସ୍ ପାର୍ଟରେ ଆମେ ନ୍ୟାସନାଲ୍ ପାର୍କ ପଢ଼ିବା। ଆଉ ଗୋଟେ କଥା, ମାନେ ଏଇ ଯେଉଁ ଷ୍ଟାଟିକ୍ ଜିକେ ପାର୍ଟଟା ରହିଲା, ସେଟା ନିଜ ଆପଣ ଆପଣଙ୍କ ହିସାବରେ ପଢ଼ିଲେ ଭଲ ହୁଅନ୍ତା, କାହିଁକିନା ମୁଁ ଯେଉଁ ପଢ଼ୁଛି ଷ୍ଟାଟିକ୍ ଜିକେ ତାର ଅଲଗା ସିଡ୍ୟୁଲ୍ ଟାଇପ୍ର ମୁଁ ପଢ଼ୁଛି। ତ ଆପଣ ଯଦି ମୋ ଷ୍ଟାଇଲରେ ଫଲୋ କରିବେ, ତାହେଲେ ଆପଣଙ୍କୁ ଅସୁବିଧା ହୋଇପାରେ। ସେଥିପାଇଁ ନିଜ ନିଜ ଷ୍ଟାଇଲରେ ଷ୍ଟାଟିକ୍ ଜିକେ ପଢ଼। ତାପରେ ଆମେ ଓଡ଼ିଶା ଜିକେକୁ କଭର କରିବା। ଓଡ଼ିଶା ଜିକେରେ ଆମେ ରିଭର ସିଷ୍ଟମ୍ ଉପରେ ଆଜି ବେଶୀ ପଢ଼ିବା। ଆଉ ତାପରେ ଜୋଗ୍ରାଫିରେ ଆମେ ହିମାଳୟ ଉପରେ ପଢ଼ିବା। ତ ଇଏ ରହିଲା ଆପଣଙ୍କର ହିଷ୍ଟ୍ରି, ଷ୍ଟାଟିକ୍ ଜିକେ, ଓଡ଼ିଶା ଜିକେ ଆଉ ଜୋଗ୍ରାଫି। ତାପରେ ଆମେ ପଲିଟି ଦେଖିବା। ପଲିଟିରେ ଆମେ ଆଜି ପାର୍ଟ ଥ୍ରୀ ପଢ଼ିବା। ପାର୍ଟ ଥ୍ରୀ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ଫଣ୍ଡାମେଣ୍ଟାଲ ରାଇଟ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟେ ପଲିଟିର, ଯେଉଁଥିରେ କି ପ୍ରାୟ ଏକ୍ଜାମ୍, ପ୍ରତ୍ୟେକ ଏକ୍ଜାମ୍ରେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଆସେ। ତ ସେଥିପାଇଁ ଆମର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଆକୁ ପୁରା ଘୋଷିକି ମନ ଭିତରେ ରଖ, ଯେମିତି କ୍ୱେଶ୍ଚିନ୍ ଦେଖିଲା ମାନେ ତୁମ ଆନ୍ସର ଆସିବା ଦରକାର। ଆଉ ଯଦି ବା ଟାଇମ୍ ମିଳେ, ତାହେଲେ କେମିଷ୍ଟ୍ରି ପଢ଼ିବା। ଏ କେମିଷ୍ଟ୍ରି କ'ଣ ପଢ଼ିବା ନା periodic table. Periodic table most important topic ରହୁଛି, କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଥାଏ। ତ ଇଏ ହେଉଛି ଆମର ଆଜି ଜିକେର ଟାସ୍କ ଏତିକି। ତ ଏମିତି ଆମେ ଛଅଟା ଟପିକ୍କୁ ପୁରା କଭର କରିକି ନେଇକି ଯିବା ଏକ୍ଜାମ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପର୍ଯ୍ୟନ୍ତ। ଇଏ ରହିଲା ଜିକେ। ଏବେ ଆମେ କମ୍ପ୍ୟୁଟର ଦେଖିବା। କମ୍ପ୍ୟୁଟରରେ ଆମେ ଫାର୍ଷ୍ଟ ନେଟୱାର୍କରୁ ଷ୍ଟାର୍ଟ କରିବା। ବହୁତ ଭାଇମାନେ ଆମର ଜେନେରେସନ୍ ଯେଉଁ ବେସିକ୍ ବେସିକ୍ ଜିନିଷ ରହିଗଲା, ଫ୍ୟୁଚର, ତାପରେ ଷ୍ଟାର୍ଟ କରନ୍ତି, କିନ୍ତୁ ଆମେ ନେଟୱାର୍କରୁ ଷ୍ଟାର୍ଟ କରିବା। କମ୍ପ୍ୟୁଟରରେ ରହିଲା ଫାର୍ଷ୍ଟ ଏଇ ଟପିକ୍ ନେଟୱାର୍କ। ତାପରେ ଆମେ ଆବ୍ରିଭିଏସନ୍ 20ଟା ଖଣ୍ଡେ ମନେ ରଖିବା, ତାପରେ ସର୍ଟକଟ୍ କି 20ଟା ଖଣ୍ଡେ ମନେ ରଖିବା। ବାସ୍, ଇଏ ହେଉଛି ଆଜି ଆମର ଡେ ୱାନ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଟାସ୍କ। ଆକୁ ଆଜି ଆମେ କମ୍ପ୍ଲିଟ୍ କରିବା। ଏବଂ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ଆହୁରି ବି ଏମିତି ଆଗକୁ ପୁରା ସିରିଜ୍ କଣ୍ଟିନ୍ୟୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପର୍ଯ୍ୟନ୍ତ ଚାଲିବ। ଆଉ ଭିଡ଼ିଓ ଯଦି ଲାଇକ୍ କରୁନା, ଭିଡ଼ିଓକୁ ଲାଇକ୍ କରିଦେବେ।